Hello everyone, welcome back to my channel Study and Student Life Blog. ତ +2 second year political science ପିଲାମାନଙ୍କର ଆଜି ଆଉ ଗୋଟେ କୋଶ୍ଚିନ୍ ଦେଖିବା ଗଣତନ୍ତ୍ର ବିଷୟର। ତ ପୂର୍ବ କ୍ଲାସ୍ରେ ଆମେ ଗଣତନ୍ତ୍ରର ଅର୍ଥ ଏବଂ ବୈଶିଷ୍ଟ୍ୟ ପଢ଼ି ସାରିଛନ୍ତି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିନିଅନ୍ତୁ। ଏବଂ ଆଜି କୋଶ୍ଚିନ୍ ରହୁଛି, ଗଣତନ୍ତ୍ର ପ୍ରତି ଦେଖାଯାଉଥିବା ଆହ୍ୱାନ ଗୁଡ଼ିକ ଆଲୋଚନା କର, ଯେଉଁଗୁଡ଼ାକ କି ଗଣତନ୍ତ୍ର କ୍ଷେତ୍ରରେ ଦେଖାଯାଉଥିବା ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର କହିଲେ ସେଇ ସେମ୍ କୋଶ୍ଚିନ୍। ଏଟାରେ ମୁଁ ଆହ୍ୱାନ ଦେଇଛି, ସେଟାରେ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିପାରେ, ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ତ କୋଶ୍ଚିନ୍ ବହୁତ ସର୍ଟ ଅଛି, ଆପଣମାନେ ଦେଖିନିଅନ୍ତୁ। ମୋତେ ବି ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ପଡ଼ିବ ନାହିଁ। ବହୁତ ସର୍ଟ ସର୍ଟ ଏବଂ ଭଲ ଭଲ ପଏଣ୍ଟ ରହିଛି, ଆପଣମାନେ ଭଲସେ ଦେଖିନିଅନ୍ତୁ। ଯଦିଓ କାହାର କୌଣସି ଡାଉଟ୍ ଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ଆପଣମାନେ ନିହାତି ଭାବରେ କିଛି ସାହାଯ୍ୟ ପାଇପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆର କ୍ଲାସ୍ଟା ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇ ଆସିବି। ସବୁ କୋଶ୍ଚିନ୍ ମୁଁ ଆଣୁନାହିଁ, ଯେଉଁଗୁଡ଼ିକ ବେଶୀ କରି ଇମ୍ପୋର୍ଟାଣ୍ଟ ସେଇ କୋଶ୍ଚିନ୍ ଗୁଡ଼ିକ ଆଣିଛି। ଯଦି ଆପଣମାନଙ୍କର ଦରକାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି, ଆପଣମାନେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଓ ଯଦି ଆପଣଙ୍କୁ କିଛି ସାହାଯ୍ୟ କରୁଥାଏ ମୋ ଭିଡ଼ିଓ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ କୋଶ୍ଚିନ୍ ଭଲ ଭାବରେ ଦେଖି ନିଅନ୍ତୁ।